ମେଷ ରାଶି, The Temperance, Five of Wands, the Fool card। ଆଜି ଆପଣ ରିସ୍କ ଷ୍ଟେପ୍ ନେଇପାରିବେ। କୌଣସି କାମକୁ ବ୍ୟସ୍ତ ହୋଇଯାଇଥିଲେ ଯେ ମୋତେ ଏ କାମଟା କେମିତି ହେବ, କେବେ ହେବ, ଆଜି ଭଲରେ ଭଲରେ ହେଇଯିବ। ଆପଣ ବେଳେବେଳେ ଆମର ସମୟ ପୂର୍ବରୁ ମିଳିନଥାଏ, ସମୟ ବେଳେ ଆପେ ଆପେ ମିଳିଯାଏ। ଯେଉଁଟା ନ ମିଳିବା କଥା ଯେତେ ପ୍ରୟାସ କଲେ ବି ମିଳିବ ନାହିଁ। ଆଜି ଅବଶ୍ୟ ଆପଣଙ୍କର ଭାଗ୍ୟ ସାଥୀ ଦେବ, ଖୁସି ରହିବେ, ପିଲାମାନଙ୍କ ସହିତ ଖୁସି ରହିବେ, ଅଥରିଟିଙ୍କ ସହିତ ଭଲ ରହିବ, ଅଥରିଟି ଆଜି ଫେଭରରେ ରହିବେ। ଦ ଟେମ୍ପରେନ୍ସ, ଆଜି ଭାଗ୍ୟ ଆପଣଙ୍କ ପାଖକୁ ଆସିଯିବ। ଆପଣଙ୍କର ଆଜି ଉଚ୍ଚ ଚିନ୍ତାଧାରା ମନକୁ ଛୁଇଁବ। ଉଚ୍ଚ ଶିକ୍ଷା ହେଉ, ଉଚ୍ଚ କର୍ମ ହେଉ, ଉଚ୍ଚ ଲୋକ ସହିତ ହେଉ, କନେକ୍ଟ ହେଉ, ଇଏ ସବୁ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି, କାମ ବି ଭଲ ହେବ, ଯାତ୍ରା ବି ଭଲ ରହିବ। ଯାତ୍ରା ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଥାରେ ଆଜି କେଶର ତିଲକ ଲଗାନ୍ତୁ। ବୃଷ ରାଶି, Seven of Pentacles, Three of Pentacles, Judgement card ଆଉ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କାହାଠାରୁ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଯଦି ବି ଚାହିଁବେ, ଆପଣଙ୍କୁ ନିରାଶ ହେବାକୁ ପଡ଼ିବ। ଆହୁରି ଦୁଃଖ, ଏକରେ ଚାହିଁବା କଷ୍ଟ, ଦୁଇରେ ନ ମିଳିବା। ପେଟ କୁହନ୍ତି ନା, ଜାତି ଯିବ ପେଟ ପୁରିବ ନାହିଁ। ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। କିଛି ବାଡ଼େ ହେଇପାରେ, ଭାଙ୍ଗି ଯାଇପାରେ, କିଛି ନଷ୍ଟ ହେଇପାରେ। ଖାଦ୍ୟ କିଛି ଏମିତି ଖାଇଦେବେ ଯେଉଁଟାକି ହେଲ୍ଥ ଇସ୍ୟୁ ହେଇପାରେ। ଏସବୁରେ ଆଜି ସତର୍କ ରହିବେ। ଆଜି ଘରର କୌଣସି ସଦସ୍ୟ କିମ୍ବା ରିଲେଟିଭର କୌଣସି ସଦସ୍ୟଙ୍କ ସହିତ ମନମାଳିନ୍ୟ ହେଇପାରେ। କୌଣସି କାମକୁ ନେଇକି ଆଜି ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଆଜି ଆପଣଙ୍କର ବହୁତ ପରିବର୍ତ୍ତନ ହେବ। ଆପଣ ଆଜି କିଛି ଚେକ୍ କରନ୍ତୁ, ଖାଦ୍ୟ ଫାଦ୍ୟ ନଷ୍ଟ ବାଷ୍ଟ ହେଇପାରେ। ମହିଳାମାନେ ଆଜି ଆପଣଙ୍କର କ୍ଷୀର ପୋଡ଼ିଯିବା, ରୋଷେଇ କରିବା ସମୟରେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, Ace of Swords, Three of Cups, the Magician card, ଆପଣଙ୍କ ନିଜ କାର୍ଡ଼ ଆସିଛି। ଆପଣ ଜାଣିସାରିବେଣି ଆଜି କ'ଣ କଟିବ। ଆଜି ବହୁତ ଭଲ ରହିବ, ମ୍ୟାଜିକ୍ କିଛି ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ପାର୍ଟନରଙ୍କ ସହିତ ବି ଆଜି ଭଲ ରହିବ, ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି ବିଭିନ୍ନ କାମ ସୁରୁଖୁରୁରେ ହେଇଯିବ। ଅତିଥି ଘରକୁ ଆସିପାରନ୍ତି କିମ୍ବା ଅତିଥିଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ସମ୍ପନ୍ନ ହେବ। ଆପଣଙ୍କୁ କିଛି ସୁଯୋଗ ବି ମିଳିବ। କାମ ବି ବହୁତ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଷ୍ଟ୍ରେନ୍ଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ ସତର୍କ ରହିବେ। ଆମେ ଯେତେବେଳେ ସତର୍କ ହେଇଯାଉ, ବିପଦ ତ ଆସିବ। ଯଦି ବିପଦ ଆସୁଛି, ବହୁତ ନଷ୍ଟ ନ କରିକି ଅଳ୍ପ କିଛି ନଷ୍ଟ କରିଦେଇଥାଏ। ସେଥିପାଇଁକି ସତର୍କ ରହିବା ଅତି ଜରୁରୀ। କାହାଠାରୁ ସତର୍କ ରହିବେ? ହେଲ୍ଥ ଠାରୁ। ହେଲ୍ଥର କେୟାର ନେବେ। ଏମିତି କିଛି ଖାଇବେ ନାହିଁ ଯେ ହେଲ୍ଥ ଇସ୍ୟୁ ହେବ। ଓଭର ୱାର୍କ କରନ୍ତୁ ନାହିଁ, ହେଲ୍ଥକୁ ବି କିଛି ରେଷ୍ଟ ଦିଅନ୍ତୁ। କେହି ଲୋକ ଶତ୍ରୁତା କରିପାରନ୍ତି। ଆପଣ ଯଦି କିଛି ମିସଚିଭିୟସ୍ କାମ କରିବେ, ରେସିପ୍ରୋକାଲି ଆପଣଙ୍କୁ ତ ରେସ୍ପଣ୍ଡ ମିଳିବ। ଆପଣଙ୍କର କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ମହିଳାମାନେ ଆଜି ଆପଣ କର୍ମଚାରୀ ବିନା ବହୁତ ଡିଷ୍ଟର୍ବ ହେଇଯାଆନ୍ତି। ଆଜି ଆପଣ ଟିକେ କେୟାରଫୁଲ୍ ରହିବେ ପଶୁମାନଙ୍କୁ ନେଇକି, ଚୋରମାନଙ୍କ ପ୍ରତି ବି ସାବଧାନ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:50। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, Two of Cups, Ten of Pentacles, the Eight of Pentacles। A card indicate କରୁଛି ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, ଖୁସି ରହିବେ। ଆଜି ସବୁଠୁ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, ରୋମାଣ୍ଟିକ୍ ହେଇପାରନ୍ତି। ଆପଣ ଆଜି ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ସନ୍ତାନ ଖୁସି ମିଳିବ। ଆଜି କିଛି ସୃଷ୍ଟି କରିବେ, କିଛି ନୂଆ କନସେପ୍ଟ ଆସିବ ମାଇଣ୍ଡକୁ, ନୂଆ କାମ କରିବେ ମଧ୍ୟ, ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଯଦି କିଛି ଉଚ୍ଚ କାର୍ଯ୍ୟ କରୁଛନ୍ତି ପଲିଟିକାଲ ଫିଲ୍ଡରେ କିମ୍ବା ଉଚ୍ଚ ଅଫିସର ଅଛନ୍ତି, ଆପଣ ଡିପାର୍ଟମେଣ୍ଟକୁ ଆଜି କିଛି ସଜାଡ଼ିବା ପାଇଁକି, ନୂଆ କିଛି କରିବା ପାଇଁକି ପଦକ୍ଷେପ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ ବି ଆପଣଙ୍କୁ ମିଳିବ। ଆପଣଙ୍କର ଆଜି କାମ ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:15। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, the Empress, the Knight of Pentacles, the Four of Wands। ଆପଣଙ୍କୁ ଆଜି ଚାରି କାନ୍ଥ ଭିତରେ ରହିକି ଯେଉଁ କାମ କରିବେ ଇଏ ସୁନ୍ଦର ରହିବ। ଅଫିସ୍ କାମ କରୁଛନ୍ତି, ସେଇଥିରେ ଆଜି ରହିବେ। ଘରେ ଅଛନ୍ତି, ଘର କାମରେ ରହିବେ। ବିଦ୍ୟାର୍ଥୀମାନେ ପଢ଼ୁଛ, ଆଜି ପଢ଼ାରେ ରୁହ। ଯେଉଁଠି ଅଛ ସେଇଠି ଥାଅ, ଏହି ସୁନ୍ଦର ରହିବ। ଏଇଥିରୁ ଆପଣ ଏନ୍ଜୟ କରିବେ, ମାଧୁର୍ଯ୍ୟ ଆପଣଙ୍କୁ ମିଳିଯିବ। ମାଆଙ୍କ ସହିତ ଅଧିକ କନେକ୍ଟ ହେବେ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଅର୍ ନିଜ ସହିତ ବି। ଆପଣଙ୍କୁ ଆଜି କିଛି ଖୁସି ତ ମିଳିବ, କିଛି ସେଥିପାଇଁ କି ପ୍ରାଇସ୍ ଦେବାକୁ ପଡ଼ିବ। ପୁରୁଣା ଜିନିଷ ସହିତ ବି ଆଜି କନେକ୍ଟ ରହିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ ଅନୁସାରେ କରିବେ, ନିଜ ପ୍ଲାନିଂକୁ ମଧ୍ୟ ଏକ୍ଜିକ୍ୟୁଟ୍ କରିବେ। ଆପଣ ଆଜି କୌଣସି ଇସ୍ୟୁକୁ ଆପଣ ଆଜି ଭାବି ଚିନ୍ତିକି ସେଥିରୁ ବାହାରି ଆସିବେ। ରୋଷେଇ ଘର ପାଇଁ ସାମାନ କିଣିବେ, ଅନଲାଇନରେ କିଛି ମଗାଇ ପାରନ୍ତି। ଖାଇବା ପିଇବା ଆଜି ବହୁତ ବଢ଼ିଆ ବନେଇବେ, ଆପଣ ସୁନ୍ଦର ବି ଖାଇବା ବନାନ୍ତି। ଆଜି ଅବଶ୍ୟ ମନ ଖୁସି ହେବ ନିଜର କାମକୁ ନିଜ ଅନୁସାରେ କରିବାରେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲାପୀ ରଙ୍ଗ, ଫିକା ଗୋଲାପୀ। ଆପଣଙ୍କ ପାଇଁକି ଶୁଭ ସଂଖ୍ୟା ହେଉଛି 4, ଶୁଭ ସମୟ ହେଉଛି 12:40। ପ୍ରତିକାର ହେଉଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Six of Cups, Ace of Cups, the Knight of Cups। ଆପଣଙ୍କ ମନକୁ ଆଜି କେହି ଛୁଇଁ ଯାଇପାରନ୍ତି, ଆପଣ ବି ଅନ୍ୟ ମନକୁ ଛୁଇଁ ପାରିବେ। ଆଜି କିଛି ଗୁଡ୍ ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ପେପର ସାଇନ୍ କରିପାରନ୍ତି, ବିଭିନ୍ନ କାମକୁ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ମାନ ସମ୍ମାନ ମିଳିବ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି ମନି କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ, ଅର୍ଥ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆଜି କିଛି ଶୁଭ ସମ୍ବାଦ ଦେବେ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁରୁଖୁରୁରେ ସମ୍ପନ୍ନ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମିଠା ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବିଛା ରାଶି, Ten of Cups reverse ଆସୁଛି, the Two of Pentacles ଇଏ ବି ରିଭର୍ସ ଆସୁଛି, the Three of Swords A card indicate କରୁଛି ଆପଣଙ୍କ ହୃଦୟକୁ ବାଧିଲା ଭଳି କିଛି ଆଜି ଘଟଣା ଘଟିପାରେ। କେହି ଲୋକ ଆପଣଙ୍କୁ କିଛି ଏମିତି ବ୍ୟବହାର କରିପାରନ୍ତି। ଖାଇବା ପିଇବାରେ ଆଜି ଏପଟ ସେପଟ ହେଇଯିବ, କାହା ସହିତ ମନମାଳିନ୍ୟ ହେଇପାରେ, କୌଣସି ଏକୁଟିଆ ଆଜି ଅନୁଭବ କରିବେ। ଯେତେବେଳେ ଅତି ନିଜ ଲୋକ ଧୋକା ଦିଅନ୍ତି ବା ନିଜ ଲୋକଠାରୁ ବ୍ୟବହାର ଖରାପ ମିଳେ, ସେତେବେଳେ କଷ୍ଟ ହେଇଥାଏ। କିନ୍ତୁ ଏ ନାବତ ଆସିଲା କାହିଁକି? ଆପଣଙ୍କୁ ଗୋଟିଏ ହାତରେ ତାଳି ବାଜେନା ବି ଆଉ ଗୋଟେ ଅଛି ପ୍ରୋଭର୍ବ। ତେଣୁ ଆପଣ କିଛି ମିଷ୍ଟେକ୍ କରିଛନ୍ତି, ତା'ର ରେସ୍ପଣ୍ଡ ଆପଣଙ୍କୁ ମିଳିଛି। ନିଜକୁ ରେକ୍ଟିଫାଇ କରନ୍ତୁ, ଏକ୍ସପେକ୍ଟ କମ୍ କରିଦିଅନ୍ତୁ, ନିଜକୁ ସଜାଡ଼ି ନିଅନ୍ତୁ, ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଜି କିଛି ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ଅନିଦ୍ରା ରହିବେ। ଠିକ୍ ସମୟରେ ଖାଇବା, ଶୋଇବା, ରୁଟିନ୍ ଲାଇଫ୍କି ଆଜି ସଜାଡ଼ନ୍ତୁ, ନଚେତ ଆପଣଙ୍କର ହେଲ୍ଥ ଇସ୍ୟୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ 108 ଶୁଣନ୍ତୁ। ଧନୁରାଶି, the Six of Swords, Seven of Cups, the Ten of Wands। ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ମିଳିବ, ବହୁତ କାମକୁ ଆଜି ଆପଣ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଯଦି ବି କୌଣସି ଇସ୍ୟୁ ଅଛି, ତାକୁ ଆପଣ ଆଜି ଫୋକସ୍ କରନ୍ତୁ, ଇସ୍ୟୁ ବି ଓଭର ହେଇଯିବ। କିଛି ଜ୍ଞାନ ବି ପ୍ରାପ୍ତି ହେବ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ରହିବ। ଖାଇବା ପିଇବା ଆଜି ପସନ୍ଦର ମିଳିଯିବ। କିଛି ଉପହାର ମିଳିପାରେ। କୌଣସି କ୍ୟାରିୟର ରିଲେଟେଡ଼୍ ମଧ୍ୟ ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ଆପଣଙ୍କର କୌଣସି କାମକୁ ଆଜି ଭିନ୍ନ ଭାବରେ ଆଜି ଚିନ୍ତା କରିବେ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଭଲ ଦିନ ଅଛି, ଖୁସି ରହିବେ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ ଆଜି ଅଧିକ ଗୁରୁତ୍ୱ ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଗଣେଶ ଭଗବାନଙ୍କୁ ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, the Knight of Cups reverse ଆସୁଛି, ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ସୋର୍ଡସ୍। ଆପଣ ଆଜି କେତେ ଲଢ଼େଇ କରିବେ, ଲଢ଼େଇ କରିକି ଥକିଯିବେ ମଧ୍ୟ। ଯାତ୍ରା ବୃଥା ରହିବ। ଯେଉଁ ନର୍ମାଲ ୱାର୍କ ଅଛି ସେୟା କରନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିପାରନ୍ତି। ହେଲ୍ଥର ବି କେୟାର ନିଅନ୍ତୁ। ଆଜି କିଛି ସାମାନ ହଜି ଯାଇପାରେ। ଆପଣଙ୍କର ଡେଲି ୟୁଜ୍ କରୁଥିବା ସାମାନ ଆଜି କିଛି ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ। କୌଣସି କଥାକୁ ନେଇକି ଆଜି ବାରମ୍ବାର ତାରି ସେଇଠି ଆପଣ ପଳେଇଯିବେ, ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କୁମ୍ଭ ରାଶି, the Page of Swords, Five of Pentacles, Three of Wands A card indicate କରୁଛି ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କିଛି କାମ ମଧ୍ୟ ଆପଣଙ୍କର ଭଲରେ ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଆଜି ଓଭର ହେବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଭଲ ଫ୍ରେଣ୍ଡଙ୍କ ସହିତ ଆଜି ମଧ୍ୟ କିଛି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ପୁରା ନିଆରା ଢଙ୍ଗରେ ଆଜି କିଛି କରିବେ। ଆପଣଙ୍କ ପାଇଁକି କିଛି ଇସ୍ୟୁ ମଧ୍ୟ ଆଜି ଓଭର ହେବ। ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ମିଳିବ ଆପଣଙ୍କର। ଭଲ ଫ୍ରେଣ୍ଡଙ୍କ ସହିତ ଆଜି କିଛି ଡିସ୍କସନ୍ କରିବେ, କିଛି କାମ ମଧ୍ୟ କରିବା ପାଇଁକି କିଛି ପ୍ରସ୍ତାବ ଆସିପାରେ। ବହୁତ ଭଲ ଦିନ ଅଛି, କମ୍ଫର୍ଟେବୁଲ୍ ରହିବେ, ପାରିବାରିକ ଲାଇଫ୍ ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ମୀନ ରାଶି, the Lovers card, the Four of Pentacles, the King of Swords A card indicate କରୁଛି ଆଜି ଆପଣଙ୍କୁ ବହୁତ ସାରା କାମ କରିବାକୁ ଅଛି। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଆପଣ କନେକ୍ଟ ରହିବେ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ ମଧ୍ୟ। ଆଜି ବହୁତ ପରିଶ୍ରମ କରିବେ। ଗୋଟିଏ ପରେ ଗୋଟିଏ ପରେ ଅଛିଣ୍ଡା କାମରେ ଆଜି ଆପଣ ଟାଇମ୍ କେତେବେଳେ ସରିଯିବ ଜାଣି ବି ପାରିବେ ନାହିଁ। ଅଫିସ୍ କାମ, ଘର କାମ, ବିଭିନ୍ନ ଦାୟିତ୍ୱକୁ ନେବେ। କିଛି ଚିଡ଼ା ବିରକ୍ତ ଆସିପାରେ। ଏହା ସତ୍ତ୍ୱେ ଆପଣ ଆଜି ବହୁତ କାମ କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ମୌକା ଆଜି ଖୋଜିବେ। ଆଜି ଜିଦି ଗୋଟେ ଆସିବ, ଜୁନୁନ କିଛି ଆସିବ ଯେ ମୋତେ କାମ ଭଲରେ କରିବାକୁ ଅଛି। ମହିଳାମାନେ ଆଜି ଘରର ଦାୟିତ୍ୱ ନେବା ସହିତ ବାହାରର କିଛି ଦାୟିତ୍ୱ ନେବେ। କୌଣସି କର୍ମକୁ ନେଇକି, ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କ୍ୟାରିୟର ରିଲେଟେଡ଼ ଆଜି କିଛି ସର୍ଚ୍ଚ ବି କରିବେ। କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି ମାଇଣ୍ଡରେ ବହୁତ କିଛି ଆସିବ। ଆଜି ଆପଣଙ୍କର ବ୍ୟସ୍ତତାପୂର୍ଣ୍ଣ ଦିନ ଆପଣଙ୍କର ଚର୍ଯ୍ୟା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଆମ୍ବ କିମ୍ବା ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ।